ପୁଣି ଆଉ ଏକ ନୂଆ ଆବିଷ୍କାରକୁ ନେଇ ଚର୍ଚ୍ଚା। ବିଜ୍ଞାନ ଯୁଗରେ ନୂଆ ନୂଆ ଟେକ୍ନୋଲୋଜି ଆସୁଥିବା ବେଳେ ଏବେ ଆଉ ଏକ ଆବିଷ୍କାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆମେରିକାର ବୈଜ୍ଞାନିକମାନେ ଏମିତି ଏକ ଯନ୍ତ୍ରପାତି ନିର୍ମାଣ କରିଛନ୍ତି, ଯାହା ଝାଳରୁ ବିଦ୍ୟୁତ ତିଆରି କରିବାରେ ସକ୍ଷମ। ହୁଏତ ଏ କଥା ଶୁଣିବା ପରେ, ଆଶ୍ଚର୍ଯ୍ୟ ହେବା ପରେ ଆପଣଙ୍କ ମନକୁ ଅନେକ ପ୍ରଶ୍ନ ଆସୁଥିବ। ମଣିଷ ଶରୀରରୁ ବାହାରୁଥିବା ଝାଳରୁ ବିଦ୍ୟୁତ କେମିତି ତିଆରି ହୋଇପାରୁଛି? କେଉଁ ପ୍ରକ୍ରିୟାରେ ଏହା ସମ୍ଭବ ହୋଇପାରୁଛି? ଏମିତି କିଛି ପ୍ରଶ୍ନ। ପ୍ରକ୍ରିୟାଟି କିଛି ଏହିଭଳି ରହିଛି। ଶୋଇବା ସମୟରେ ମେସିନ୍କୁ ନିଜର ଫିଙ୍ଗର ଟିପ୍ସରେ ପିନ୍ଧିବାକୁ ପଡ଼ିବ, ଯାହାକି ଶରୀରରୁ ବାହାରୁଥିବା ଝାଳରୁ ବିଦ୍ୟୁତ ତିଆରି କରିଥାଏ। ଏଭଳି ଏକ ଅଦ୍ଭୁତ ମେସିନ୍ ସମ୍ପର୍କରେ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ, କାହିଁକି ନା ଏଥିପାଇଁ କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟିର ଆବଶ୍ୟକତା ପଡ଼ିବ ନାହିଁ। ଏକ ରିପୋର୍ଟ ଅନୁସାରେ ପୂର୍ବରୁ ଝାଳରୁ ବିଦ୍ୟୁତ ହୋଇପାରିବା କଥା ଇଞ୍ଜିନିୟରମାନଙ୍କୁ ଜଣାଥିଲା। ଏଥିପାଇଁ ସେମାନେ ଏକ ଡିଭାଇସ୍ ବି ପ୍ରସ୍ତୁତ କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେହି ଡିଭାଇସ୍ରେ ମଣିଷର ପ୍ରାକୃତିକ ଝାଳର ପରୀକ୍ଷଣ ହୋଇପାରିନାହିଁ। ଏସବୁ ଭିତରେ ନୂଆ ଡିଭାଇସ୍ର ଆବିଷ୍କାର ସମସ୍ତଙ୍କୁ ଚମକାଇ ଦେଇଛି, କାରଣ ଏଥିରେ ବିଜୁଳି ସୃଷ୍ଟି କରିବା ପାଇଁ ଅଧିକ ଝାଳର ଆବଶ୍ୟକତା ପଡ଼ୁନାହିଁ। ଏଥିରେ ମଣିଷର ପ୍ରାକୃତିକ ଝାଳର ସଫଳ ପରୀକ୍ଷଣ ମଧ୍ୟ କରାଯାଇସାରିଛି। କାଲିଫର୍ଣ୍ଣିଆର ପ୍ରଫେସର ଜୋସେଫ ପାଙ୍ଗ ଏହି ଡିଭାଇସ୍ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଏହି ଡିଭାଇସ୍କୁ ଅଙ୍ଗୁଳିରେ ପିନ୍ଧି ଆରାମରେ ଆପଣ ଶୋଇପାରିବେ। ଆବଶ୍ୟକ ପଡ଼ିଲେ ଯେକୌଣସି କାମ ମଧ୍ୟ କରିପାରିବେ, ଯେମିତିକି ଟାଇପିଂ ହେଉ ଅବା ଆଉ କିଛି। ଯଦିଓ କିଛି ନ କରୁଛନ୍ତି, ତେବେ ବି ଏହା ବିଜୁଳି ସୃଷ୍ଟି କରିଥାଏ। ଏହି ପ୍ରକାର ଡିଭାଇସ୍ ଝାଳରେ ଥିବା ଲାକ୍ଟେଟ୍ର ସହଯୋଗରେ ବିଜୁଳି ତିଆରି କରିଥାଏ। ଲାକ୍ଟେଟ୍ ଅକ୍ସିଡାଇଜ୍ଡ ହେବା ପରେ ଉର୍ଜା ସୃଷ୍ଟି ହୋଇଥାଏ। ସେହିସବୁ ଉର୍ଜାଗୁଡ଼ିକୁ ଷ୍ଟୋର କରି ରଖିବା ପାଇଁ ଡିଭାଇସ୍ରେ ବ୍ୟାଟେରୀ ମଧ୍ୟ ସଂଯୋଗ କରାଯାଇଛି।